ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ରାୟଗୁରପୁର ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, ଆଲୋକ କୁଣ୍ଡୁ ଏବଂ ସିମରନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ଭାବର ଭଜନ ଚକା ଆଖି ଶୁଖିଲାଣି କଣ୍ଠ ଡାକି ଡାକି।
ଆହେ ଚକା ଆଖି ଶୁଖିଲାଣି କଣ୍ଠ ଡାକି ଡାକି, ଏଇ ଭଜନ ତ?
ଆଜ୍ଞା।
ଶୁଣିବା ଅନୁରୋଧରେ ଆପଣଙ୍କ ମନ ପସନ୍ଦର ଗୀତ ଆହେ ଚକା ଆଖି ଶୁଖିଲାଣି କଣ୍ଠ ଡାକି ଡାକି, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
आहे ଚକାଖି, आहे ଚକାଖି, ହେ ଚକାଖି, आहे ଚକାଖି, आहे ଚକାଖି, आहे ଚକାଖି, आहे ଚକାଖି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ। आहे ଚକାଖି, आहे ଚକାଖି, आहे ଚକାଖି, आहे ଚକାଖି। ଦିନେ ନ ଶୁଣିଲୁ ଦୁଃଖ ମୋର, ତୁ କି ନୁହଁ ନାଥ ନାଥର। ଦିନେ ନ ଶୁଣିଲୁ ଦୁଃଖ ମୋର, ତୁ କି ନୁହଁ ନାଥ ନାଥର। ବଡ଼ ଆଶା କରି ଆସିଥିଲି ଧାଇଁ, ବଡ଼ ଆଶା କରି ମୁଁ ଆସିଥିଲି ଧାଇଁ, ବଡ଼ ଦାଣ୍ଡ ତୋର ଅଛି ସାକ୍ଷୀ। आहे ଚକାଖି, आहे ଚକାଖି, आहे ଚକାଖି, आहे ଚକାଖି। ତୋ ବିନା ମୋର କେ ଅଛି ଭବେ, କହ ମୁଁ ଡାକିବି ତାକୁ ତେବେ। ତୋ ବିନା ମୋର କେ ଅଛି ଭବେ, କହ ମୁଁ ଡାକିବି ତାକୁ ତେବେ। କି ପାଇଁ ନିରାଶ କରୁ ବହିରସ, କି ପାଇଁ ନିରାଶ କରୁ ବହିରସ, କହ ମୋର କେଉଁ ଦୋଷ ଦେଖି। आहे ଚକାଖି, आहे ଚକାଖି, आहे ଚକାଖି, आहे ଚକାଖି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଆଖି, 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 ଆହେ ଚକାଆଖି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଏଥର ଆପଣ ଆପଣଙ୍କର ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ। ଗୀତା ଦାସଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର ଗୀତା ମ୍ୟାଡ଼ାମ୍, ମୁଁ ଆପଣଙ୍କ କଣ୍ଠରୁ ଏଇ ଗୀତଟି ଶୁଣିବାକୁ ଚାହୁଁଛି। ତୁମେ ଦେବ ମୋ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ। ଏଇ ଗୀତଟି ଶୁଣିବାକୁ ଆଶା କରୁଛି।
ଚମତ୍କାର ପରିବେଷଣ, କରତାଳି। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି, ସୁନ୍ଦର ଭାବରେ ପରିବେଷଣ କଲେ। ତୁମେ ଦେବ ମୁଁ ପୂଜାରିଣୀ, ଆପଣଙ୍କ ଅନୁରୋଧରେ ସମ୍ପୂର୍ଣ୍ଣ ଗୀତ, ସମ୍ପୂର୍ଣ୍ଣ ଭଜନ ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ,
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଭକ୍ତ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଦ୍ମବେଶ ହୋଇଥାନ୍ତି? ଆମ ପ୍ରଶ୍ନ ହେଲା, କେଉଁ ଭକ୍ତ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଦ୍ମବେଶ ହୋଇଥାନ୍ତି? କିଏ କହିବେ?
ସନ୍ଥ ତୁଳସୀ ଦାସ।
ସନ୍ଥ ତୁଳସୀ ଦାସ ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାର୍, ମୁଁ ଗୋପାଳ ଚନ୍ଦ୍ର ପ୍ରଧାନ କହୁଛି। ଜଗନ୍ନାଥଙ୍କ ପଦ୍ମବେଶ ମିତ୍ରଭାନୁ ଦାସଙ୍କ ପାଇଁ ହେଇଥିଲା।
ଆପଣଙ୍କ ନାଁ?
ଗୋପାଳ ଚନ୍ଦ୍ର ପ୍ରଧାନ।
ଗୋପାଳ ଚନ୍ଦ୍ର ପ୍ରଧାନ।
ଆଜ୍ଞା।
ଉତ୍ତର ହେଲା?
ମିତ୍ରଭାନୁ ଦାସ।
ଭୁଲ ଉତ୍ତର। ଆଉ କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମହାପ୍ରଭୁ ଜଗନ୍ନାଥ ମନୋହର ଦାସ ପାଇଁ ପଦ୍ମବେଶ ହୋଇଥାନ୍ତି।
ଆପଣଙ୍କ ନାଁ?
କୈଳାସ ଚନ୍ଦ୍ର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଭକ୍ତ ମନୋହର ଦାସ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଦ୍ମବେଶ ହୋଇଥାନ୍ତି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ସଞ୍ଜୟ କୁମାର ସାହୁ। ମୁଁ ଗୋଟେ ସୁପର ଗୀତ ଶୁଣିବା ପାଇଁ ଚାହୁଁଛି।
ସୁପର କ'ଣ?
ସୁପର ତ ଚରଣ ଭାଇଙ୍କ କଣ୍ଠରୁ।
ଏମିତି କ'ଣ ଗୀତ ଅଛି?
ସୁପର ମାନେ ସବୁଠୁ ଭଲ ଗୀତ।
Super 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 super.
କାଳିଆରେ ତୋର ମୋ ସାଥିରେ ସ୍ୱାର୍ଥ ନଥିବା ସମ୍ପର୍କ, ଏ ଗୀତଟି ମୁଁ ଶୁଣିବା ପାଇଁ ଚାହୁଁଛି।
କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ଏଇ ଭଜନ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଆପଣଙ୍କର ଅନୁରୋଧରେ ମନ ପସନ୍ଦର ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ।
ତୋ ସାଥିରେ ଭାବ ଯୋଡ଼ିଲା ଦିନଠୁ ଅଭାବ ଲାଗୁଛି ଭଲ। ବାସି ତୋରାଣୀରେ ପେଟ ପୁରି ଯାଏ, ହସୁଛି ମୋ ଚୁଲି ଚାଳ। ତୋ ସାଥିରେ ଭାବ ଯୋଡ଼ିଲା ଦିନଠୁ ଅଭାବ ଲାଗୁଛି ଭଲ। ବାସି ତୋରାଣୀରେ ପେଟ ପୁରି ଯାଏ, ହସୁଛି ମୋ ଚୁଲି ଚାଳ। ସେମିତି କାଳିଆ କରୁଣା କରୁଥା, ସେମିତି କାଳିଆ କରୁଣା କରୁଥା, ପୁରୀ ଯାଉ ମୋର କାଣକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତୋ ମନ୍ଦିର ଯାଇ ତତେ ମୁଁ ଦେଖିଲେ ଆଖିରୁ ଝରଇ ଲୁହ, ଲୁହ କାଇଁ ଝରେ ଜାଣେ ନା କାଳିଆ, ତୁ ଯଦି ଜାଣିଛୁ କହ। ତୋ ମନ୍ଦିର ଯାଇ ତତେ ମୁଁ ଦେଖିଲେ ଆଖିରୁ ଝରଇ ଲୁହ, ଲୁହ କାଇଁ ଝରେ ଜାଣେ ନା କାଳିଆ, ତୁ ଯଦି ଜାଣିଛୁ କହ। ଶେଷ ବେଳେ ତତେ ଏତିକି ଗୁହାରି, ଶେଷ ବେଳେ ତତେ ଏତିକି ଗୁହାରି, ନେଇଯିବୁ ମତେ ତୋ ପାଖ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ, କାଳିଆରେ, କାଳିଆ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନମସ୍କାର, ମୋ ନାଁ ଗୌରାଙ୍ଗ ପୃଷ୍ଟି। ଆମେ ଚାହୁଁଛୁ ଆଲୋକ ଭାଇଙ୍କ କଣ୍ଠରୁ ଶୁଣିବାକୁ ଗୀତଟି ହେଲା ତୋ ରଥ ଟାଣୁ ଟାଣୁ ତୋ ଚକା ତଳେ ମରିଯାଆନ୍ତି।
ଅନୁରୋଧ ଆସିଛି, ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରିଯାଆନ୍ତି କି? ଆପଣଙ୍କ ଅନୁରୋଧରେ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। କରତାଳି ସହିତ ସ୍ୱାଗତ କରିବା।
ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ଧନ୍ୟ ହୁଅନ୍ତାରେ ମୋର ଜୀବନ, ପାଇ ଯାଆନ୍ତି ରେ ବୈକୁଣ୍ଠ ଧାମ। ଧନ୍ୟ ହୁଅନ୍ତାରେ ମୋର ଜୀବନ, ପାଇ ଯାଆନ୍ତି ରେ ବୈକୁଣ୍ଠ ଧାମ। ଥରେ ଚାହିଁ ଦବୁ କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ବଡ଼ ଦାଣ୍ଡେ ରଥ ଗଡ଼ିଲା ବେଳରେ ମୋ ସବ ଯାନ୍ତା ଭକତ କାନ୍ଧରେ। ଆରେ ବଡ଼ ଦାଣ୍ଡେ ରଥ ଗଡ଼ିଲା ବେଳରେ ମୋ ସବ ଯାନ୍ତା ଭକତ କାନ୍ଧରେ। ସ୍ୱର୍ଗ ଦୁଆରରେ ଯାଆନ୍ତି ଜଳି, ରୋଷଶାଳା ନିଆଁ ଯାଆନ୍ତା ମିଳି। ସ୍ୱର୍ଗ ଦୁଆରରେ ଯାଆନ୍ତି ଜଳି, ରୋଷଶାଳା ନିଆଁ ଯାଆନ୍ତା ମିଳି। ଭବୁ ତରି ଯିବୁ କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ଜୁଇ ଜଳି ଜଳି ଯାଉଥିଲା ବେଳେ କୃପା ତୁ କରିବୁ କାଳିଆ ମୋଠାରେ। ଆରେ ଜୁଇ ଜଳି ଜଳି ଯାଉଥିଲା ବେଳେ କୃପା ତୁ କରିବୁ କାଳିଆ ମୋଠାରେ। ଯମ ଯାତନା ମୁଁ ପାଆନ୍ତି ନାହିଁ, ତୋ ପାଦରେ ଲୀନ ହୁଅନ୍ତି ମୁହିଁ। ଯମ ଯାତନା ମୁଁ ପାଆନ୍ତି ନାହିଁ, ତୋ ପାଦରେ ଲୀନ ହୁଅନ୍ତି ମୁହିଁ। ମୋ କଥା ରଖିବୁଟି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରି ଯାଆନ୍ତି କି? ତୋ ଦଉଡ଼ିକୁ ଛୁ ଛୁ ଭକ୍ତ ପାଦେ ଦଳି ହୁଅନ୍ତି କି? ଧନ୍ୟ ହୁଅନ୍ତାରେ ମୋର ଜୀବନ, ପାଇ ଯାଆନ୍ତି ରେ ବୈକୁଣ୍ଠ ଧାମ। ଧନ୍ୟ ହୁଅନ୍ତାରେ ମୋର ଜୀବନ, ପାଇ ଯାଆନ୍ତି ରେ ବୈକୁଣ୍ଠ ଧାମ। ଥରେ ଚାହିଁ ଦବୁ କି? ତୋ ରଥ ଟାଣୁ ଦଉଡ଼ିକୁ ଛୁଁ ଛୁଁ ଭକ୍ତ ପାଦେ ଦଳି ହୁଅନ୍ତି କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରିଯାଆନ୍ତି କି? ତୋ ଦଉଡ଼ିକୁ ଛୁଁ ଛୁଁ ଭକ୍ତ ପାଦେ ଦଳି ହୁଅନ୍ତି କି? ତୋ ରଥ ଟାଣୁ ଟାଣୁ ପ୍ରଭୁ ଚକା ତଳେ ମରିଯାଆନ୍ତି କି? ତୋ ଦଉଡ଼ିକୁ ଛୁଁ ଛୁଁ ଭକ୍ତ ପାଦେ ଦଳି ହୁଅନ୍ତି କି?
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀମନ୍ଦିରର କେଉଁ ଦ୍ୱାରରେ ସୁନା କୂଅ ଅବସ୍ଥିତ? ଆମ ପ୍ରଶ୍ନ ହେଲା, ଶ୍ରୀମନ୍ଦିରର କେଉଁ ଦ୍ୱାରରେ ସୁନା କୂଅ ଅବସ୍ଥିତ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର।
ଆଜ୍ଞା।
ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ମିଶ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ସୁନା କୂଅ ଅବସ୍ଥିତ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସିମରନ ଦାସ। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ସିମରନ ଦାସ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱରରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସୋମନାଥ ବେହେରା। ମୁଁ ଚାହୁଁଛି କି ଭଜନ ଶୁଣିବା ପାଇଁକା ଭଜି ଭଜି ତୋ ନାମ ଚକାନୟନ।
ଭଜି ଭଜି ତୋ ନାମ ଚକାନୟନ, ଏଇ ଭଜନଟି ଶୁଣିବାକୁ ଚାହାନ୍ତି?
ଚକାନୟନ। ଆଜ୍ଞା।
ହଁ, ମୁଁ ଚେଷ୍ଟା କରିବି ଗାଇକି ଶୁଣେଇବାକୁ।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଭଜି ଭଜି ତୋ ନାମ ଚକାନୟନ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସିମରନ ଦାସ। କରତାଳି ସହିତ ସ୍ୱାଗତ କରିବା।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ।
ପଦେ ମୋର ଏହି ମିନତି, ବଡ଼ ଦେଉଳେ ବସିଥା ସେମିତି। ତୋର ଶ୍ରୀପଦେ ମୋର ଏହି ମିନତି, ବଡ଼ ଦେଉଳେ ବସିଥା ସେମିତି। ଦେଖାଇ ସେହି ରଙ୍ଗ ଧର ହସ, ଭକତଙ୍କର କିଣି ନେଉଥା ମନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ଦ୍ରୁପଦ କେଉଁ ଦେଶର ରାଜା ଥିଲେ? ଦ୍ରୁପଦ କେଉଁ ଦେଶର ରାଜା ଥିଲେ? କିଏ କହିବେ?
ପାଞ୍ଚାଳ ଦେଶର ରାଜା।
ଆପଣଙ୍କ ନାଁ?
ଶାନ୍ତନୁ କୁମାର ବିଶ୍ୱାଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଦ୍ରୁପଦ ପାଞ୍ଚାଳ ଦେଶର ରାଜା ଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋର ନାଁ ସୁରେନ୍ଦ୍ର ଦାସ। ମୁଁ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରୁ ଶୁଣିବାକୁ ଯାଉଛି ପତିତ ପାବନ ବାନା ଆଉ କେତେବେଳକୁ।
ଅନୁରୋଧ ଆସିଛି, ପତିତ ପାବନ ବାନା ଆଉ କେତେବେଳକୁ, ଗୋଟେ ପୁରୁଣା ଭଜନ, ସୁନ୍ଦର ଅନୁରୋଧ ଆପଣଙ୍କର। ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ। ତିନି ପୁରେ ଅପକୀର୍ତ୍ତି, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ଅବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।